ସ୍ୱାସ୍ଥ୍ୟ ବିଭାଗର ବେପରୁଆ ଟୀକାଦାନ, ଗାଡ଼ିରୁ ଓହ୍ଲାଇବାକୁ ଦିଦି ନାରାଜ, ଗାଡ଼ିରେ ବସି ଫୋଡ଼ି ଚାଲିଛନ୍ତି ଟୀକା। ଏଭଳି ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅଞ୍ଚଳରେ। ସମସ୍ତଙ୍କୁ କରୋନା ଟୀକା ଦେବା ଉଦ୍ଦେଶ୍ୟ ନେଇ ଗାଁ ଗାଁକୁ ବୁଲି ଟୀକାଦାନ କରିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯିବା ପରେ ଗତକାଲି ନାଉଗାଁ ବ୍ଲକ ବଛାଳ ଗ୍ରାମରେ ଟୀକାକରଣ କାର୍ଯ୍ୟକ୍ରମ କରାଯାଉଥିଲା। କିନ୍ତୁ ଦେଖନ୍ତୁ ଏ ଦୃଶ୍ୟକୁ, ଟୀକାଦାନ କରିବାକୁ ଯାଇଥିବା ସ୍ୱାସ୍ଥ୍ୟ ବିଭାଗର ଏହି କର୍ମଚାରୀ ଜଣଙ୍କୁ ସେ କିଭଳି ଏକ ଖାମଖିଆଲି ମନୋଭାବରେ ଦେଇ ଚାଲିଛନ୍ତି କରୋନା ଟୀକା। ଗାଡ଼ିର ସିଟ୍ରୁ ନ ଓହ୍ଲାଇ ଡୋରର କାଚ ବାଟେ ଦିଦି ଫୋଡ଼ି ଚାଲିଛନ୍ତି ଟୀକା। ଦିନ ତମାମ ଏଭଳି ଟୀକାଦାନକୁ ଦେଖି ଗାଁ ଲୋକ ବି ଆଶ୍ଚର୍ଯ୍ୟ। କିଛି ସଚେତନ ଯୁବକ ଏହି ଭିଡ଼ିଓଟିକୁ ରେକର୍ଡ କରି ଭାଇରାଲ କଲା ପରେ ଏବେ ଏହାକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଧରିଛି। ଜଗତସିଂହପୁରରୁ ପର୍ଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।